ସୂଚନା ମିଡିଆ, ଖବରର ମାଧ୍ୟମ।
ବୈଦିକ ରୀତିନୀତିରେ ହୋଇଥିଲା ବାହାଘର। ଯୌତୁକ ଟଙ୍କାକୁ ନେଇ ପ୍ରାୟ ସମୟରେ ସ୍ତ୍ରୀ ଉପରେ ସ୍ୱାମୀ ଦେଉଥିଲେ ନିର୍ଯାତନା। ହେଲେ ଦୁଇ ପରିବାର ବୁଝାମଣା ପରେ ଜନ୍ମ ନେଇଥିଲା ଏକ ପୁତ୍ର ସନ୍ତାନ। ହେଲେ କିଛିଦିନ ହେବ 8 ମାସର ଶିଶୁ ପୁତ୍ରକୁ ନେଇ ଶ୍ୱଶୁର ଘରେ ରହି ଆସୁଥିବା ବେଳେ ପୁଣି ଯୌତୁକ କଥା ଉଠାଇ ରାତିରେ ଶିଶୁପୁତ୍ରକୁ ନେଇ ଚାଲିଗଲା ସ୍ୱାମୀ। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଓଡ଼ିଶା ପଞ୍ଚାୟତ ଅନ୍ତର୍ଗତ ବେଲାପାଳ ଗ୍ରାମରେ। ଏ ଗ୍ରାମର ଲକ୍ଷ୍ମୀଧର ମହାରଣା, ବୟସ 56 ବର୍ଷ, ନିଜର ସାନ ଝିଅ ରଞ୍ଜୁ ମହାରଣାକୁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ କାଶୀପୁର ଗ୍ରାମ ତ୍ରସେଇ ମହାରଣାଙ୍କ ପୁଅ ପିଣ୍ଟୁ ମହାରଣାଙ୍କ ସହିତ 1.5 ବର୍ଷ ତଳେ ବୈଦିକ ରୀତିରେ ବିବାହ ହୋଇଥିଲା। ହେଲେ ଯୌତୁକ ଟଙ୍କାକୁ ନେଇ ସ୍ୱାମୀ ପିଣ୍ଟୁ ବିଭିନ୍ନ ସମୟରେ ସ୍ତ୍ରୀ ରଞ୍ଜୁକୁ ନିର୍ଯାତନା ଦେଇ ଆସୁଥିଲେ। କିନ୍ତୁ ଆଜକୁ ଏକ ବର୍ଷ ହେବ ଦୁଇ ପରିବାର ମଧ୍ୟରେ ଆପୋଷ ସମାଧାନ ହୋଇଥିଲା। ଇତିମଧ୍ୟରେ ସେମାନଙ୍କର ଏକ ପୁତ୍ର ସନ୍ତାନ ହୋଇଥିଲା। ହେଲେ ଆଜକୁ 8-9 ମାସ ହେବ ପିଣ୍ଟୁ ସ୍ତ୍ରୀ ଓ 8 ମାସର ଶିଶୁ ପୁତ୍ରକୁ ନେଇ ଶ୍ୱଶୁର ଘରେ ରହି ଆସୁଥିଲେ। କିନ୍ତୁ ହଠାତ୍ ଗତକାଲି ସୋମବାର ସନ୍ଧ୍ୟାରେ ପିଣ୍ଟୁ ଶ୍ୱଶୁର ଲକ୍ଷ୍ମୀଧରକୁ ଯୌତୁକ ଟଙ୍କା ବାବଦକୁ 50,000 ଦାବି କରିଥିଲା। କିନ୍ତୁ ଟଙ୍କା ନ ପାଇବାରୁ କୌଣସି ମତେ ସୁଯୋଗ ଦେଖି ରାତି 8ଟା ସମୟରେ ସ୍ୱାମୀ ପିଣ୍ଟୁ 8 ମାସର ଶିଶୁପୁତ୍ର 10,000 ଟଙ୍କା ନେଇ ଫେରାର ହୋଇଥିବା ଭୁବନ ଥାନାରେ ଲିଖିତ ଜଣାଇଛନ୍ତି ସ୍ତ୍ରୀ ରଞ୍ଜୁ ମହାରଣା। ଏପଟେ ଶିଶୁପୁତ୍ରକୁ ବହୁ ଖୋଜାଖୋଜି ପରେ ଶିଶୁପୁତ୍ର ନ ପାଇବାରୁ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ କମ୍ୟୁନିଟି ଇଣ୍ଡିଆର ରାଜ୍ୟ ସାଧାରଣ ସମ୍ପାଦିକା ପୁଷ୍ପାଞ୍ଜଳି ରଣାଙ୍କୁ ଜଣାଇଥିଲେ। ସେ ଜାଣିବା ପରେ ପୁଷ୍ପାଞ୍ଜଳି ରଣା ମା ରଞ୍ଜୁକୁ ନେଇ ଭୁବନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ପାଇ ଭୁବନ ଥାନା ତଦନ୍ତ ଚଳାଇଛି।
ସ୍ୱାମୀ ହେଉଛି ପିଲାକୁ ରାତିରେ ନେଇକି, ବାପା ମା ବସିଥିଲେ ପିଣ୍ଡାରେ, ନେଇକି ହେଉଛି ପଳେଇଲା। ଆମେ ଟିଭି ଦେଖୁଛୁ। ତାପରେ ହେଉଛି ଆମେ ପଦାକୁ ବାହାରିକି ଖୋଜିଲୁ ବେଳେ ତାପରେ ଆଉ ଛୁଆ ନାହିଁ କି ସ୍ୱାମୀ ନାହିଁ। ତାପରେ ହେଉଛି ମ୍ୟାଡ଼ାମ୍ କତିକୁ ଗଲୁ, ମ୍ୟାଡ଼ାମ୍କୁ କହିଲୁ ଯାଇକି, ତାର କହିଲୁ ବେଳେ ତାପରେ ସେମାନେ କହିଲେ ଆଉ ତାହେଲେ ଏଇନା କ'ଣ କରିବା ନା ତାକୁ ଏଫଆଇଆର୍ ଦେବା କହିଲେ।
ଆଚ୍ଛା, କେତେ ମାସର ଶିଶୁ ପୁତ୍ରକୁ ନେଇ ପଳେଇଲା ସ୍ୱାମୀ?
8 ମାସର।
ଆଗରୁ କିଛି ଝଗଡ଼ା ଫଗଡ଼ା ହେଇଥିଲା?
ନା।
ତ କ'ଣ ଭାବୁଛନ୍ତି ଆପଣ?
ଆପଣ କ'ଣ ଭାବୁଛନ୍ତି, ତାକୁ ଯାହାହେଲେ କରିବେ।
ମୁଁ ଆଗରୁ ଆଙ୍କର ମାନେ 2 ବର୍ଷ ତଳେ ବିବାହ ହେଇଥିଲା ପିଣ୍ଟୁ ମହାରଣା, ଆଉ ତାଙ୍କ ଘର ହେଉଛି କାଶୀପୁର, ତାଙ୍କ ଥାନା ହେଉଛି ନିହାଲ ପ୍ରସାଦ। ଆମେ ବି ବହୁତ ବୁଝାମଣା କରିକି ସେ ଝିଅ ଆସିକି 8 ମାସ ହେଲା ଓଡ଼ିଶା ବେଲପାଳରେ ରହୁଥିଲା ଆଉ ଭଲରେ ସେ ବି ଚଳନ୍ତି। ମଝିରେ ମଝିରେ ମୁଁ ତାଙ୍କୁ କାଉନସିଲିଂ ଯାଇକି କରିଛି ବହୁତ ଥର। ତା ବାପା ମାଆକୁ ପଚାରିଛି ନା ଭଲ ଚଳୁଛନ୍ତି। କାଲି 10ଟା ରାତିରେ ସେ ଝିଅ ଯାଇକି ମୋ ପାଖରେ ପହଞ୍ଚିଲା, କହିଲା ଆଉ ମୋ 8 ମାସର ପୁଅକୁ ଆଉ ମୋ ସ୍ୱାମୀ ନେଇ କୁଆଡ଼େ ଫେରାର। ମୁଁ କହିଲି ଆଉ କ'ଣ ନେଇଛି? ନା 10,000 ଟଙ୍କା ଘରେ ଥିଲା ଆଉ ଗୋଟେ ମୋ ଭାଇର ଗୋଟେ ବଡ଼ ସ୍ମାର୍ଟଫୋନ୍ଟେ ନେଇକି ଯାଇଛି। ଆମେ ଖୋଜାଖୋଜି କଲୁ, କିଛି ନ ପାଇପାରିଲୁ, ତୁମ ପାଖରେ ଆସି ପହଞ୍ଚିଲୁ। ସେଠୁ ମୁଁ ଥାନାକୁ ଜଣେଇଲି ରାତିରେ, ସାର୍ଙ୍କର ସୁଇଚ୍ ଅଫ୍ ଥିଲା। ମ୍ୟାଡ଼ାମ୍ ସାଙ୍ଗରେ କଥା ହେଲି, ଏମର୍ଜେନ୍ସିକୁ ଜଣେଇଲି। ସେ କହିଲେ ହଉ, ଯାଇକି ଥାନାରେ ପହଞ୍ଚି ଗୋଟେ ଏଫଆଇଆର୍ ଦିଅ। ଆଜି ଆମେ ଆସିଛୁ ଥାନାରେ ଦ୍ୱାରସ୍ଥ ହେଇଛୁ, ଗୋଟେ ମାନେ ଆମ ଛୋଟ ପିଲାଟାକୁ ତା ମାଆକୁ ଦିଆଯାଉ, ସେଥିପାଇଁ ଆମେ ଆସିକି ଥାନା ଦ୍ୱାରସ୍ଥ ହେଇଛୁ। ଆଉ
ଭୁବନଲିସା ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।